ଭୁବନେଶ୍ୱର ସୁନ୍ଦରପଦାରେ ଭୟଙ୍କର ବାଣ ବିସ୍ଫୋରଣ। ସୁନ୍ଦରପଦା ନ୍ୟୁ ଆଜାଦ ନଗରରେ ଘଟିଛି ବୋମା ବିସ୍ଫୋରଣ। ଛାତ ଉପରେ ବିସ୍ଫୋରଣ ହୋଇଛି ବୋମା। ବୋମା ଭିଡ଼ିବା ବେଳେ ବାଣ ବିସ୍ଫୋରଣ ଘଟିଥିବା ନେଇ ସୂଚନା ରହୁଛି। ଆଉ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏହା ବାଣ ରହିଥିଲା ନା ବୋମା। 5 ଜଣ କିନ୍ତୁ ଆହତ ହୋଇଥିବା ସୂଚନା ରହୁଛି। ଆହତଙ୍କ ମଧ୍ୟରୁ 3 ଜଣ ମହିଳା ରହିଛନ୍ତି। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି। ଅଧିକ ତନାଘନା ଏ ସମ୍ପର୍କରେ ଜାରି ରହିଛି। ଘଟଣାଟି ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଆସିଥିବା ନେଇ ସୂଚନା ରହୁଛି। ସୁନ୍ଦରପଦା ନ୍ୟୁ ଆଜାଦ ନଗରରେ ଘଟିଛି ବିସ୍ଫୋରଣ। ଛାତ ଉପରେ ବିସ୍ଫୋରଣ ଘଟିଛି ଏବଂ ଏଥିରେ 5 ଜଣ ଆହତ ହୋଇଥିବା ନେଇ ସୂଚନା ରହୁଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଆହତଙ୍କ ମଧ୍ୟରେ 3 ଜଣ ମହିଳା ରହିଥିଲେ। ଯେ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ମଧ୍ୟ ଖବର ପାଇ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚିଥିବା ଜଣାପଡ଼ିଛି। ବିସ୍ତୃତ ଚିତ୍ର ଆଉ କିଛି ସମୟ ପରେ ସାମ୍ନାକୁ ଆସିବ ଯେ ସେଠାରେ ଏବେ ସ୍ଥିତି କ'ଣ ରହିଛି ଏବଂ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି। ଯେଉଁଭଳି ଭାବରେ ବିସ୍ଫୋରଣ କଥା କୁହାଯାଉଛି, ଏ ବିସ୍ଫୋରଣରେ 5 ଜଣ ମୋଟ ଆହତ ହୋଇଥିବା ବେଳେ 3 ଜଣ ତାଙ୍କ ଭିତରେ ମହିଳା ରହିଛନ୍ତି ଏବଂ ସେଠାରେ ପୋଲିସ ପହଞ୍ଚିଛି, ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଥିବା ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଦୀପକ ସାମଲ। ଦୀପକ, ଟିକେ ପ୍ରଥମେ ସ୍ପଷ୍ଟ କରିବେ ଯେ ଇଏ ବାଣ ବିସ୍ଫୋରଣ ହୋଇଛି ନା ବୋମା ବିସ୍ଫୋରଣ ହୋଇଛି, ଇଏ ବର୍ତ୍ତମାନ ସୁଦ୍ଧା ଟିକେ ଅସ୍ପଷ୍ଟ ରହୁଛି।
ନିଶ୍ଚିତ ଭାବରେ ଯାହା ପ୍ରାଥମିକ ସୂଚନା ମିଳିଛି, ଯାହା ଅଗ୍ନିଶମ ବାହିନୀ କହିବା କଥା ଯେ ଗୋଟିଏ ଖବର ଆସିଥିଲା ବିସ୍ଫୋରଣ ହୋଇଛି ନେଇ ଏବଂ ଅଗ୍ନିଶମ ବିଭାଗ ସେଠି ପହଞ୍ଚି ନିଆଁକୁ ପ୍ରଥମେ ଆୟତ୍ତ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ଏବଂ ଭୁବନେଶ୍ୱର ଡିସିପି ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଏବେ ତଦନ୍ତ କରୁଛନ୍ତି। ପ୍ରକୃତରେ ଇଏ ବାଣ ବିସ୍ଫୋରଣ ନା ବୋମା ବାନ୍ଧୁଥିବା ବେଳେ ବିସ୍ଫୋରଣ ହୋଇଛି, ଯଦି ତାହା ପୋଲିସ ସ୍ପଷ୍ଟ କରିନି। କିନ୍ତୁ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି ଯେ ବୋମା ବାନ୍ଧୁଥିବା ସମୟରେ ଭଡା ଘରେ ଏଭଳି ବିସ୍ଫୋରଣ ହୋଇଛି, ଯୋଉଥିରେ 5 ଜଣ ଆହତ ହୋଇଛନ୍ତି, 3 ଜଣ ମହିଳା ଅଛନ୍ତି, ଗୋଟିଏ ଶିଶୁ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଇନକ୍ୱାରି କରୁଛନ୍ତି ପ୍ରକୃତରେ ବିସ୍ଫୋରଣ କେମିତି ଘଟିଲା ଆଉ ବେଆଇନ ଭାବରେ କିଭଳି ଭାବରେ ଭଡା ଘରେ ବାଣ ତିଆରି କରୁଥିବା, ବୋମା ବନ୍ଧା ହଉଥିଲା, ଏକଥା ସ୍ଥାନୀୟ ପୋଲିସକୁ ଜଣାଥିଲା କି ନାହିଁ, ଏ ବାବଦରେ ଏବେ ପୋଲିସ ଇନକ୍ୱାରି କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କହିବା କଥା, ଯେତେବେଳେ ଇନକ୍ୱାରି ଶେଷ ହବ, ପ୍ରକୃତରେ କେବେଠାରୁ ଏମାନେ ଚୋରା ଭାବରେ ବୋମା ବାନ୍ଧୁଥିଲେ, କୋଉଠି ବିକ୍ରି କରୁଥିଲେ, ଏମାନଙ୍କର ଲିଙ୍କ ଆଉ କଣ ରହିଛି, ସେ ବାବଦରେ ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ଦୀପକ, କିନ୍ତୁ ଆପଣ କହୁଛନ୍ତି ଯେ ସେଠାରେ ଯେତେବେଳେ ବାଣ ବିସ୍ଫୋରଣ ହେଉଥିଲା, ସ୍ଥାନୀୟ ଲୋକ ମଧ୍ୟ ଏହାକୁ ଖୁବ୍ ନିକଟରୁ ଦେଖିଛନ୍ତି, ଭୟଙ୍କର ପରିସ୍ଥିତି ରହିଥିଲା। ତେବେ ସେଠାରେ ବେଆଇନ ଭାବରେ ବାଣ ଭିଡ଼ା ଯାଉଥିଲା କି ଏବଂ କେତେ ଦିନରୁ ସେଠାରେ ଏଭଳି ଚାଲିଥିଲା ଏବଂ ଆଖପାଖର ଲୋକ ଏ ସମ୍ପର୍କରେ ଜାଣିଥିଲେ, ସମସ୍ତେ ଅବଗତ ଥିଲେ କି ନାହିଁ, ପୋଲିସ ଏ ବାବଦରେ କିପରି ଜାଣିପାରୁନଥିଲା, ଏମିତି ଅନେକ ପ୍ରଶ୍ନ ଆସୁଛି ଏବେ ସାମ୍ନାକୁ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଯଦିଓ ଜାଣିଥିଲେ କି ନାହିଁ ତାହା କହିବା ମୁସ୍କିଲ। ଯଦି ସ୍ଥାନୀୟ ଲୋକମାନେ ଜାଣିଥିଲେ ତାହେଲେ କାହିଁକି ପୋଲିସକୁ କହିନଥିଲେ? ଯଦି ପୋଲିସ ଜାଣିଥିଲା ତାହେଲେ ପୋଲିସ କାହିଁକି ପୂର୍ବରୁ ଚଢାଉ କରିନଥିଲା? ଯେହେତୁ ଜଣାଥିଲା ଯେ ଇଏ ହଉଛି ଚୋରା ଭାବରେ ଏଠି ଗୋଟିଏ କାରଖାନା କରାଯାଇଥିଲା, ବିଭିନ୍ନ ସମୟରେ ଏମାନେ ବାଣ ଏବଂ ବୋମା ବିକ୍ରି କରୁଥିଲେ, ତେଣୁ ଏମାନଙ୍କର ଲିଙ୍କରେ କିମ୍ବା ଏମାନେ କେବେଠାରୁ ଏଭଳି କରୁଥିଲେ, ଏମାନେ ଆଉ କୋଉଠି କୋଉଠି ବିକ୍ରି କରୁଥିଲେ, ତା ସହିତ ସ୍ଥାନୀୟ ପୋଲିସ ପାଖରେ ଖବର ଥିଲା କି ନାହିଁ, ସେ ବାବଦରେ ଏବେ ତଦନ୍ତ ଚାଲିଛି। ଯୋଉମାନେ ସ୍ଥାନୀୟ ଲୋକମାନେ ସେମାନେ କହିବା କଥା, ଯେହେତୁ ସେମାନେ ଅଳ୍ପ ଅଳ୍ପ ବହୁତ ଜାଣିଥିଲେ, କିନ୍ତୁ କାହାର ସାହସ ନଥିଲା ପୋଲିସକୁ କହିବା ପାଇଁ। ତେଣୁ ଭୁବନେଶ୍ୱର ଡିସିପି ଯେତେବେଳେ ସ୍ପଟ ଅଛନ୍ତି, ସେ ମଧ୍ୟ ଇନକ୍ୱାରି କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହବ ଯେ ପ୍ରକୃତରେ ପୁରା ଘଟଣା କଣ ଥିଲା।
ଆଚ୍ଛା ଦୀପକ, ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନେ କ'ଣ ଗୋଟିଏ ପରିବାରର 5 ଜଣ ସଦସ୍ୟ କି?
ନିଶ୍ଚିତ ଭାବରେ ଯୋଉମାନେ ଆହତ ହୋଇଛନ୍ତି ସେମାନେ ଗୋଟିଏ ପରିବାର 5 ଜଣ ବୋଲି ଏବେ ସୁଦ୍ଧା ଯାହା ପ୍ରାଥମିକ ସୂଚନା ମିଳିଛି। ପୋଲିସ କହିବା କଥା ଏମାନେ ସେଠି ଭଡା ରୁହନ୍ତି ଆଉ ଭଡା ଘରେ ସେମାନେ ବାଣ ତିଆରି କରୁଥିବାର ନଜିର ରହିଛି। ତେଣୁ ଯୋଉମାନେ ଆହତ ହୋଇଛନ୍ତି ସମସ୍ତଙ୍କୁ ଏବେ ପ୍ରାଥମିକ ଚିକିତ୍ସା ଦିଆଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତରଙ୍କ ଅନୁମତି ପରେ ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା କରିବ, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରିବ।
ଠିକ ଅଛି। ଛାତ ଉପରେ ଯେହେତୁ ବିସ୍ଫୋରଣ ଘଟିଛି, ଆଉ କିଛି କ୍ଷତି ହୋଇଛି କି? ସେଠି ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି? କାହିଁକି ନା କୁହାଯାଉଛି ଯେ ପୋଲିସ ତ ସୂଚନା ପାଇ ପହଞ୍ଚିଥିଲା, କିନ୍ତୁ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା। ବେଶୀ ବଡ଼ ଧରଣର ଗୋଟେ ନିଆଁ କୋଉଠି ଲାଗିଛି କି?
ନିଶ୍ଚିତ ଭାବରେ ଛାତର ଆମେ ଯୋଉ ଭିଜୁଆଲ ଦେଖାଉଛେ, ଯୋଉଭଳି ଭାବରେ ଛାତ ଉପରେ ବିସ୍ଫୋରଣ ଘଟିଛି ଆଉ ସେଠି ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଯୋଉଠି ପ୍ରଥମେ ଖବର ଆସିଲା ଯେ ଗୋଟିଏ ବଡ ଧରଣର ବିସ୍ଫୋରଣ ହୋଇଛି, ତେଣୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା।
ପ୍ରଥମରୁ ଆଶଙ୍କା କରାଯାଉଥିଲା ବୋଧହୁଏ ଗ୍ୟାସ ସିଲିଣ୍ଡର ଫାଟିଥିବ ବୋଲି ବୋଧେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଇଏ ଗ୍ୟାସ ସିଲିଣ୍ଡର ହେଉଛି, ବୋମା ବିସ୍ଫୋରଣ ହୋଇଛି, ଯୋଉଥିରେ ଜଣେ ଶିଶୁ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଅଗ୍ନିଶମ ବିଭାଗ ଯଦିଓ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଇନକ୍ୱାରି କରୁଛି ଯେ ୟା ପଛର କାରଣ କଣ ଥିଲା, କେବେଠାରୁ ଏମାନେ ଏଭଳି ଚୋରା ଭାବରେ ବାଣ କିମ୍ବା ବୋମା ତିଆରି କରୁଥିଲେ, ଏମାନେ କେଉଁଠି ବିକ୍ରି କରୁଥିଲେ, ଏମାନଙ୍କର ଲିଙ୍କରେ ଆଉ କୋଉଠି କୋଉଠି ବିକ୍ରି ଚାଲିଛି, ଏ ବାବଦରେ ପୋଲିସ ତଦନ୍ତ କରୁଛି। ତଦନ୍ତ ଶେଷ ହେଲେ ହୁଏତ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ପଚରାଉଚରା ଚାଲିଛି। ପୋଲିସ ବର୍ତ୍ତମାନ ଆଖପାଖର ଲୋକଙ୍କୁ ପଚରାଉଚରା କରୁଛି ନା ତାଙ୍କ ଘରେ ଆଉ ମଧ୍ୟ କିଏ ଲୋକ ରହିଛନ୍ତି ଯାହାଙ୍କୁ ପଚରାଉଚରା କରାଯାଉଛି? କେବେଠାରୁ ସେଠାରେ ଏଭଳି ବାଣ ବ୍ୟବସାୟ ସେମାନେ ବିଧିବଦ୍ଧ ଭାବରେ କରୁଥିଲେ କି, କେଉଁ କେଉଁମାନେ ବିଶେଷ ଭାବରେ ସେମାନେ ସାମିଲ ହୋଇଥିଲେ ବାଣ ବ୍ୟବସାୟରେ, ବେଆଇନ ଭାବରେ ଏହା ଚାଲିଥିଲା କି? ପୋଲିସ ସେ ତମାମ ଦିଗକୁ ନେଇକି ତନାଘନା କରୁଛି। ଦୀପକ, ଆଉ କିଛି ସୂଚନା ପୋଲିସ ହାତରେ ଲାଗିଲାଣି କି? ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟିଥିବା ନେଇ ସୂଚନା ରହୁଛି। 5 ଜଣ ଏଥିରେ ଆହତ ହୋଇଥିବା କୁହାଯାଉଛି ଏବଂ ଆହତଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ମଧ୍ୟ ପହଞ୍ଚିଛି, ଥାନା ପୋଲିସ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି। ଖବର ପାଇ ସେଠାରେ ପୋଲିସ ବର୍ତ୍ତମାନ ଆରମ୍ଭ କରିଛି ତନାଘନା, ପଚରାଉଚରା ମଧ୍ୟ ଚାଲିଛି। ଏ ଚିତ୍ର ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଯେଉଁଠିକି ଗୋଟିଏ ଚିତ୍ର ବୟାନ କରୁଛି ଯେ ବିସ୍ଫୋରଣ ପରବର୍ତ୍ତୀ ସମୟରେ କିଭଳି ଜିନିଷ ମଧ୍ୟ ଏଣେତେଣେ ହୋଇ ପଡ଼ି ରହିଛି ଏବଂ ଚପଲ ମଧ୍ୟ ଏଣେତେଣେ ହୋଇ ପଡ଼ି ରହିଛି। ଛିଟକି ଯେହେତୁ ସେଠାରେ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ, ସେ ଘରର ସଦସ୍ୟ ରହିଥିଲେ, ତେଣୁ ସେମାନେ ମଧ୍ୟ ଆହତ ହୋଇଛନ୍ତି। 3 ଜଣ ମହିଳା ବର୍ତ୍ତମାନ ଆହତ ହୋଇଥିବା ନେଇ ସୂଚନା ରହୁଛି। ଏବେ ପୋଲିସ ପହଞ୍ଚିବା ପରେ, ତଦନ୍ତ ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ସେଠି ବାଣ ଭିଡ଼ିବା ସମୟରେ କୌଣସି ଅସାବଧାନତା କାରଣରୁ ଏଭଳି ଘଟିଲା ନା କ'ଣ କାରଣ ରହିଥିଲା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଯେ ଗୋଟେ ବଡ଼ ଧରଣର ବିସ୍ଫୋରଣ ଘଟିଛି, ବାଣ ବିସ୍ଫୋରଣ ଘଟିଛି, ବାଣ ଭିଡ଼ୁଥିବା ସମୟରେ ବିସ୍ଫୋରଣ ହୋଇଛି। 5 ଜଣ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କ ଭିତରେ 3 ଜଣ ମହିଳା ମଧ୍ୟ ରହିଛନ୍ତି। ଏବେ ଯେତିକି ଆହତ ହୋଇଛନ୍ତି ସମସ୍ତେ ଗୋଟିଏ ପରିବାରର ବୋଲି ମଧ୍ୟ କୁହାଯାଉଛି। ବାଳକଙ୍କ ପୋଷାକର ମୂଲ୍ୟ 100ରୁ ବଢ଼ି ହେଲା 175 ଟଙ୍କା ଏବଂ ବାଳିକାଙ୍କ ପୋଷାକ ପାଇଁ 150ରୁ ବଢ଼ି ହେଲା 250 ଟଙ୍କା। ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ସରକାରୀ ଖର୍ଚ୍ଚ ଏବେ ବଢ଼ିଛି। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ, ଯାହା ସୂଚନା ରହୁଛି। ଏବେ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଅଙ୍ଗନବାଡ଼ି ଶିଶୁଙ୍କର ପୋଷାକର ସରକାରୀ ମୂଲ୍ୟ ବୃଦ୍ଧି ହୋଇଛି। ବାଳକଙ୍କ ପୋଷାକର ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଛି ଏବଂ ବାଳିକାଙ୍କ ପୋଷାକ ପାଇଁ 150 ଟଙ୍କାରୁ ଏହା ବର୍ଦ୍ଧିତ ହୋଇ 250 ଟଙ୍କା ହୋଇଛି, ଯାହାକି ପରବର୍ତ୍ତୀ ସମୟଠାରୁ ଏହାକୁ ଲାଗୁ କରାଯିବ ଏବଂ ଖର୍ଚ୍ଚ ମଧ୍ୟ ହେବ। ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି ଏବଂ ସ୍କୁଲର ପୋଷାକ ଓ ଜୋତା ପାଇଁ ସରକାରୀ ଖର୍ଚ୍ଚ ଏବେ ବଢ଼ିଛି। ଅଙ୍ଗନବାଡ଼ି ବଲାଙ୍ଗୀରରେ ଚାଞ୍ଚଲ୍ୟ, ମିଳିଲା ନିଖୋଜ ଯୁବକଙ୍କ ଚପଲ।